ପାଇଁ। ଖରା ତ ବହୁତ ଭଲ, ମୁଣ୍ଡ ଖରାପ ହେଲାଣି ଖରା, ଏତେ ଜୋରେ ଖରା ହେଉଛି। ଛାଇ କିଛି ନାହିଁ, ଦେଖ ଖରାରେ ଯାଉଛି। ବ୍ଲଗ୍ କରି ଆପଣଙ୍କୁ ଦେଖେଇ ଚିଲିକା ମାଛ ମାର୍କେଟ। କିଏ ଆଉ ଦେଖିବା କେଉଁ କେଉଁ ମାଛ ବିକ୍ରି ହୁଏ, କିଛି କଙ୍କଡ଼ା, ଚୁଙ୍ଗୁଡ଼ି। ତ ଆସନ୍ତୁ ଯିବା।
ମୋଟା ମାଲ ପାଇଛ କି?
ଡଙ୍ଗା ସାହାଯ୍ୟରେ ଭିଡ଼ିକି ଆଣୁଛନ୍ତି, ଦେଖିପାରୁଥିବେ ଗୋଟେ ଭେସେଲ ବୋଟିଂ ପାଇଁ ଛୋଟ ଛୋଟ ବୋଟ୍ ପଡ଼ିଛି। ଏପଟେ ଆମର ଯେଉଁ ଦେଖିପାରୁଥିବେ ଗରୁଡ଼, ବର୍ତ୍ତମାନ ଗରୁଡ଼ ପାର୍ଟ 2 ପାଇଁ ଆୟୋଜନ ଚାଲିଛି। ଦେଖିପାରୁଥିବେ ଲାଗିଛି, ବର୍ତ୍ତମାନ ଗରୁଡ଼ ତିଆରି ଚାଲିବ। ଗୋଟେ ଗରୁଡ଼ ଜାଣିଥିବେ ଆପଣ, ପାନ୍ଥନିବାସରେ ଦେଖିଥିବେ। ତ ଏଠି ଆଉ ଗୋଟେ ତିଆରି ଚାଲିବ, ନୂଆ ପାଇଁ ପ୍ଲାନିଂ ଚାଲିଛି। ଦେଖିପାରୁଥିବେ କେତେ ବଡ଼ ଆକାରରେ ସେଠି ହେଉଛି, ଡବଲ ଏଠି ଗୋଟେ, ସେଠି ଗୋଟେ। ଦେଖିପାରୁଥିବେ ବର୍ତ୍ତମାନ ଚିଲିକା କୂଳରେ ବର୍ତ୍ତମାନ ବୋଟ୍ ତିଆରି ଚାଲିଛି। ଆଉ ଆଦେ କେତେ ସୁନ୍ଦର ଦୃଶ୍ୟ, ଯିବା ପାଇଁ ଇଚ୍ଛା ହେଉନି। ତ କ'ଣ କରିବା, ଟାଇମ୍ ହେଲାଣି, ଯେହେତୁ ପ୍ରୋଗ୍ରାମ୍ ଆଜି ଅଛି, ପ୍ରୋଗ୍ରାମକୁ ଯିବାକୁ ପଡ଼ିବ। ତ ମୁଁ ଯାଏ ଆଗେ କଙ୍କଡ଼ା ଚିଙ୍ଗୁଡ଼ି ଧରେ, ତା ବାଦେ ଯିବା ଆରିଆ। ବାହାରିଲି ବର୍ତ୍ତମାନ ଲଞ୍ଚ ଜେଟିରୁ ବାହାରିଲି, ବାମ ପଟ ସାଇଡ଼ ଯିବି। ବାମ ପଟ ସାଇଡ଼ ଗଲା ପରେ ମାଛ ଗୋଦାମ, କଙ୍କଡ଼ା, ଚିଙ୍ଗୁଡ଼ି। ପହଞ୍ଚିଗଲୁ ମା କାଳିଜାଇ କାଉଣ୍ଟର ସେଣ୍ଟର, ବର୍ତ୍ତମାନ କ୍ରାବ୍ ସେଣ୍ଟରରେ ପହଞ୍ଚିଗଲୁ। ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଅଛି। ଭାଇ ବର୍ତ୍ତମାନ ନାହାନ୍ତି, ଭାଇ ଆସିଲେ କଙ୍କଡ଼ା କିଣିବା।
ଏପଟେ ଦର୍ଶନ୍ତୁ, ବର୍ତ୍ତମାନ କଙ୍କଡ଼ା କିଣିକି ଯାଉଛି ରଣପୁର। ଦେଖିପାରୁଥିବେ ଏତେ ଖରା, ଖରାରେ ଚିଲିକା ବୁଲା ପାରା ଅବସ୍ଥା ଥିଲା। ହଉ ଚାଲ। ଦେଖିପାରୁଥିବେ ବର୍ତ୍ତମାନ ସାଇକେଲରେ ଯାଉଛି। ବହୁତ ଧନ୍ୟବାଦ ଭାଇକୁ, ସେ ବର୍ତ୍ତମାନ ପିଇ ଦେଇଥିବାରୁ ସାଇକେଲ ଚଲେଇ ପାରିଲେନି, ତାଙ୍କ ସାଇକେଲ ମୁଁ ଚଲେଇକି ଯାଉଛି। ସେ ବର୍ତ୍ତମାନ ପଛରେ ବାଇକ୍ରେ ଅଛନ୍ତି।